ଅକ୍ଟୋବର 31 ତାରିଖକୁ ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରିବ। ଏନେଇ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ର କଳାରେ ରାଷ୍ଟ୍ରୀୟ ଏକତା ଦିବସର ଶୁଭେଚ୍ଛା ଦେଇଛନ୍ତି ସାରା ଦେଶବାସୀଙ୍କୁ। ପୁରୀ ବେଳାଭୂମିର ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ବିଶାଳ ବାଲୁକା ଚିତ୍ର କରି ଅଖଣ୍ଡ ଭାରତର ମୁଖ୍ୟ ବିନ୍ଧାଣୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛି, 1000 ମାଟି ଦୀପରେ ଏହି ବାଲୁକା ଚିତ୍ର କଳାକୁ ସଜାଯାଇଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ଆମେ ରାଷ୍ଟ୍ରୀୟ ଏକତା ଦିବସର ଶୁଭେଚ୍ଛା ଏହି ବାଲୁକା ଚିତ୍ରକଳାରେ ସାରା ଦେଶବାସୀଙ୍କୁ ଦେଇଛୁ। ଏଥିସହ ଦୀପାବଳିର ଶୁଭେଚ୍ଛା ମଧ୍ୟ ଦେଇଛୁ। ସମସ୍ତେ ହସ ଉଲ୍ଲାସରେ ଦୀପାବଳି ପାଳନ କରନ୍ତୁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।